ଠେକୁଆ ଭିତରେ ପଶିଗଲା। ଏଇ ଜାଗାରେ ଗୋଟେ ଲୋକକୁ ମାରିକି ପୋଡ଼ି ଦେଇଥିଲେ। ହ୍ୟାଲୋ, ନମସ୍କାର, ମୁଁ ସୌମ୍ୟ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ବ୍ଲଗ୍ସରେ ଆମେ ଦେଖିବା ବଣଭୋଜି, ଭଣଜା ସହିତ ବଣଭୋଜି ଦେଖିବା। ଆଜିର ଭିଡ଼ିଓରେ ଅଛି ତଡ଼କା, ଅଣ୍ଡା ତଡ଼କା ନୁହଁ କି ସାଧା ତଡ଼କା ନୁହଁ, ପୁରା ସ୍ପେଶାଲ ତଡ଼କା ଅଛି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଜି ଆମେ ଯାଉଛୁ, ବଣଭୋଜି କରିବୁ ଆଉ ବଣ ଭିତରେ ଥିବା ବଡ଼ ବଡ଼ ସାପ, ବେଙ୍ଗ, ଅଣ୍ଡା ଭଣ୍ଡା ସବୁ ଦେଖେଇବି। ଚାଲନ୍ତୁ ଦେଖିବା ବ୍ଲଗ୍। ବର୍ତ୍ତମାନ ଆମେ ବାହାରିଲୁ ଭୋଜି କରିବା ପାଇଁ, ବଣ ଭିତରକୁ ଯିବୁ। ଆମେ ଆସିକି ଜାଗାରେ ପହଞ୍ଚି ଯାଇଛୁ, ଭୋଜି କରିବା ଜାଗାରେ। କାଠ ଜାଳ ସଂଗ୍ରହ ଚାଲିଛି, ଏଠି ଦେଖିପାରୁଥିବେ କାଠ ଜାଳ ସଂଗ୍ରହ କରୁଛନ୍ତି। ଇଏ ଚନ୍ଦକାରୁ ଆସିଛନ୍ତି, ଇଏ ଆମ ଭଣଜା ଦୁଇ ଜଣ, ସିଏ ଘାଟିକିଆ, ଇଏ ଚନ୍ଦକା, ଇଏ ମୋ ଭାଇ। ଆଉ ଦେଖିପାରୁଥିବେ ଆପଣମାନେ, ମୁଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି। ହାପି, ଟିକେ ଖୋଲିଲୁ। ଏଇ ଘର ଭିତରେ ଯେଉଁ ତାଲା ପଡ଼ିଛି, କୋଟିଏ ଟଙ୍କାର ତାଲା। ଦେଖନ୍ତୁ, ସେ କୋଟିଏ ଟଙ୍କାର ତାଲାକୁ ଗୋଟେ ସେକେଣ୍ଡରେ ଖୋଲିଦେଲା। ଆଉ ଭିତରେ ବହୁତ ସାପ ଅଛନ୍ତି, ଦେଖନ୍ତୁ, ନାଗ, ଐରାଜ, ଅଜଗର, ଆନାକୋଣ୍ଡା, ତମ୍ପ, କିଛି ନାହିଁ। ଖୋଜି ଖୋଜି ଗୋଟେ ଜାଗା ପାଇଛି, ମୁଁ ଆଜି ଆପଣଙ୍କୁ ଦେଖେଇବି, ଗୋଟେ ଗଛ ଦେଖେଇବି। ଏଇଟା ବହୁତ ବଢ଼ିଆ ଗଛଟା ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ଏଇ ଗଛଟା ଦେଖନ୍ତୁ, ଭଲ ଦେଖିଥାନ୍ତୁ ଏ ଗଛଟାକୁ। ଏଇଟା କେଉଁ ଗଛ ମୁଁ ଜାଣିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଜଙ୍ଗଲ ଭିତରେ ଏଠି ଦେଖନ୍ତୁ, ଏଠି ସପୁରୀ ଗଛ ହେଇଛି, ଏଠି ସପୁରୀ ଗଛ। ଏଇଟା କେଉଁ ଗଛ କିରେ? ଶାଗୁଆନୀ ଗଛ, ଏଇଟା ଶାଗୁଆନୀ ଗଛ। ଆଉ ଏଇଟା ଆମ୍ବ ଗଛ। ଆଉ ଏଇଟା ତ ଜାଣିଥିବେ ନବକଳେବର ଟାୱାର। ଆଉ ଏଇପଟେ ମୟୂର ବୋବଉଛି, ଏଇପଟେ ମୟୂର ବୋବଉଛି ଏଇପଟେ। ଠେକୁଆ ଭିତରେ ପଶିଗଲା ସେ ଭିତରେ। ଏ ମିସ୍ କଲି ରେ। ଚାଲ ଚାଲ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ, ଭିତରୁ ଚାଲ। ଆପଣ ଦେଖିପାରୁଥିବେ ଚନ୍ଦକା ଜଙ୍ଗଲ ଭିତର ଦୃଶ୍ୟ। ଏ ଭିତରେ ଗୋଟେ ସୁଡ଼ଙ୍ଗ ଟାଇପ୍ର ଯାଇଛି। ଦେଖନ୍ତୁ, ଆଗରେ ମୋର ଦୁଇଟା ଭଣଜା ଯାଉଛନ୍ତି। ଆମେ ବର୍ତ୍ତମାନ ଖୋଜି ଖୋଜି ଭିତରକୁ ପଶିବା ପାଇଁ ଟ୍ରାଏ କରୁଛୁ। ବହୁତ କଣ୍ଟା ଅଛି ଭିତରେ। ଆପଣ ଦେଖିପାରୁଥିବେ ଏ ଭିତର ବହୁତ ଘଞ୍ଚ ଜଙ୍ଗଲ। ଦେଖନ୍ତୁ, ଏ ଭିତରେ ଗୋଟେ ବାଟ ଅଛି, ବହୁତ ବଢ଼ିଆ ବାଟ ହେଇଛି, ବହୁତ ବଢ଼ିଆ ଲାଗୁଛି। ପୁରା ଫୁଲ୍ ଭ୍ୟୁ ଦେଖନ୍ତୁ, ଆପଣ ଦେଖିପାରିବେ ଉପରେ ନବକଳେବର ଟାୱାର। ଆଉ ଏବେ ଏ ଭିତରେ ଆମେ ପଶିଛୁ। ଏ ଭିତରେ ରାତିରେ ପଶି ହେବନି, କାହିଁକିନା ଭୂତ ବାହାରନ୍ତି ଭିତରେ। ଦିନରେ ମୁଁ ଆପଣଙ୍କୁ ଦେଖୁଛି। ଓଃ, ବହୁତ କଣ୍ଟା ଜଙ୍ଗଲ। କଣ୍ଟେଇ ଗୋଳି, କଣ୍ଟେଇ ଗୋଳି କୋଉଠି? କଣ୍ଟେଇ ଗଛ ଅଛି କିନ୍ତୁ କଣ୍ଟେଇ ଗୋଳି ନାହିଁ। କଣ୍ଟେଇ ଗୋଳି ମିଳିଲା, କଣ୍ଟେଇ ଗୋଳି ମିଳିଲା, କଣ୍ଟେଇ ଗୋଳି ଅଛି ଏଇଠି, ଏଇଠି, ଏଇଠି। ଆପଣ ଦେଖିପାରୁଥିବେ, ଏଠି ମୁଁ କଣ୍ଟେଇ ଗୋଳି ପାଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ଠେକୁଆ ଅଛି, ଠେକୁଆ ଅଛି। ଚାଲ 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 ଚାଲ, ଠେକୁଆ ସେପଟେ ଠେକୁଆ ଅଛି। କେତକୀ ଫୁଲ ଏଇଟା, କେତକୀ ଫୁଲ ନା କ'ଣ କିରେ? ଏଇଟା କୋଉ କେତକୀ ଫୁଲ ରେ? କୋଉଠି? ଏଠି। ଫାଇନାଲି ଆମେ କଣ୍ଟେଇ ଗୋଳି ଗଛ ପାଇଯାଇଛୁ ବହୁତ କଷ୍ଟରେ। ଏ କଣ୍ଟେଇ ଗୋଳି ଖାଇବାରେ ବ୍ୟସ୍ତ, ଯେମିତି ଖାଇନଥିଲେ ଆଗରୁ। ଦେଖନ୍ତୁ, ଆମେ ଏଠି କଣ୍ଟେଇ ଗୋଳି ଖାଉଛୁ। ସେ ପଛରେ ଠେକୁଆ ଖୋଜୁଛି, ପାଉନି ଠେକୁଆ। ଗୋଟେ ଠେକୁଆ ଦେଖିଦେଲୁ, ସେ ପଳେଇଲା। ଆଉ ଖୋଜୁଛୁ, ପାଉନୁ।
ଆଉ ତା ଭିତରେ ପଇଛି।
ପାଇଲେ ଦେଖେଇବି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଆମେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଅଛୁ, ଯୋଉ ଭିତରକୁ ଆସିବା ମହା ମୁସ୍କିଲ। ଫିର୍ ବି ଆମେ ଆସିଛୁ ବହୁତ କଷ୍ଟ କରିକି। ଆଉ ବହୁତ ଘଞ୍ଚ ଜଙ୍ଗଲ ଜାଗା ଦେଖାଉଛି। ଏଇ ଜାଗାରେ ଗୋଟେ ଲୋକକୁ ମାରିକି ପୋଡ଼ି ଦେଇଥିଲେ। ଆଉ ଏଇ ଜାଗାକୁ ରାତିରେ କିଏ ଆସନ୍ତିନି, ବହୁତ ଡେଞ୍ଜର ଜାଗା। ଆପଣ ଦେଖନ୍ତୁ, ମୁଁ ଯେଉଁ ଲୋକଟି ମରିଥିଲା କହୁଛି, ତା ଗଞ୍ଜି ଦେଖନ୍ତୁ, ପୁରା ଆପଣଙ୍କୁ ପ୍ରମାଣ ସହ ଦେଖାଉଛି। ତା ଗଞ୍ଜି ପଡ଼ିଛି ଆଉ ତା ପ୍ୟାଣ୍ଟ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ସେଠି ତା ଦାମିକିଆ ପ୍ୟାଣ୍ଟ, 500 ଟଙ୍କା ଦାମିକିଆ ପ୍ୟାଣ୍ଟ ପଡ଼ିଛି, ଆଉ ତା ଲକ୍ଷେ ଟଙ୍କା ବୁଟ୍ ପଡ଼ିଛି। ଦେଖନ୍ତୁ, ଆପଣ ଏବେ ବିଶ୍ୱାସ କଲେ ତ? ଥିବେ, ଜଙ୍ଗଲ ବୁଲା ସରିଯାଇଛି, ବର୍ତ୍ତମାନ ବିସ୍କେଟ୍ ଖାଉଛନ୍ତି। ଆଉ ଇଏ ପାଣି ବି ପିଉଛନ୍ତି, ମାନେ କିଛି ନ କରିକି ପାଣି ପିଉଛନ୍ତି, ଆଉ ବିନା କାରଣରେ ଇଏ ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମ ଚିକେନ୍ ରେଡ଼ି ହେଇଯାଇଛି। ଚିକେନ୍ ପୁରା ମସ୍ତ ହେଇଛି। ଖାଇଲା ବେଳେ ମୁଁ ଆପଣଙ୍କୁ ଗୋଟେ ଗୋଟେ ପିସ୍ ଦେଇଦେବି, ଖାଇବି। ଆଉ ହଁ, ଆପଣ ଏଠିକି ଆସିଲେ ଭୋଜିର ମଜା ନେଇପାରିବେ। ଯଦି ଛୋଟ ପିଲାକୁ ଆଣିଥିବେ, ଏଇ ଯେଉଁ କାଠଟା ଦେଖୁଛନ୍ତି, ଏ କାଠ, ସେଥିରେ ଗାମୁଛା ଭଳିକି ଆପଣ ଖେଳି ପାରିବେ ଛୁଆଙ୍କୁ, ବହୁତ ମଜା ଆସିବ। ଆପଣ କିଛି କରିବେନି, ଆପଣ ରୋଷେଇ କରିବେ, ସେ ତାଙ୍କର ଖେଳିବେ। ଏଇ ଯେଉଁ କାଠଟା ଦେଖୁନାହାନ୍ତି, ଏଇ କାଠ। ଦେଖନ୍ତୁ, ତରକାରୀ ଦେଖନ୍ତୁ, ଆଉ ଏଇଠି ପନିର ଦେଖନ୍ତୁ। ଇଏ ସାଧା ଖାଉଛି, ଇଏ ସାଧା ଖାଉଛି। ଏଇଠି ଦେଖନ୍ତୁ, ଏଇଟା ଦହିର ନୂଆ ଆଇଟମ୍, ଏଇଟା ସ୍ପେଶାଲ ଆଇଟମ୍। ଏଇଟା ଆମ ଖୋର୍ଦ୍ଧାରେ ମିଳେ ଏଇ ଆଇଟମ୍ଟା। ଦେଖନ୍ତୁ, ଏଇଟା ଗୋଟେ ନୂଆ ଆଇଟମ୍ଟା, ବହୁତ ବଢ଼ିଆ ଲାଗିଲା। ଏଇଟା ଆମେ ଖାଉଛୁ ଏଇଠି ଆମେ ଖାଉଛୁ ଏଇଠି।
ଆଜି ଆମେ ଭୋଜି କରୁଥିଲୁ, ବହୁତ ଏନ୍ଜୟ କଲୁ। ଖାଇବାଟା ବି ବହୁତ ଟେଷ୍ଟି ହେଇଥିଲା।
ହଁ, ବହୁତ ବଢ଼ିଆ ହେଇଥିଲା ଖାଇବା।
ଆଉ ମୁଁ କିଛି ପୁଣ୍ୟ କରିବାକୁ ଯାଉଛି ଆଉ
ଦେଖନ୍ତୁ, ସିଏ ବି ପୁଣ୍ୟ କରୁଛି। ମୁଁ ବି ଦିନେ ପୁଣ୍ୟ କରିଥିଲି, ସିଏ ବି ଆଜି ପୁଣ୍ୟ କରୁଛି। ଆଉ କେମିତି ଲାଗୁଛି, କେମିତି ଭୋଜି କରିସାରିଲା ପରେ ଗୋଟେ ଜିନିଷ ଗୋଟେ ଜୀବକୁ ଖାଇବାକୁ ଦେଲା ପରେ ଆମକୁ କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ହୁଁ, ବହୁତ ପିଜାନ ଲାଗିଛି।
ଦିଅନ୍ତୁ ଯେତେବେଳେ ଯାହା
ହଁ, ଆପଣମାନେ ଯେତେବେଳେ ବି ଭୋଜି କରୁଛନ୍ତି, ଯାହା ବି ବଳୁଛି, ଏମିତି କୁକୁରକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଆଜି ଭୋଜି କଲୁ, ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଜୀବନରେ କିଛି କିଛି ବି ମଙ୍ଗଳ କରିବା ଦରକାର। ଖାଲି ଭୋଜି ଖାଇଲେ ହେବନି, ନିଜ ପେଟକୁ ଖାଇକି ଅନ୍ୟ ପେଟକୁ ବି ଅନେଇବାର ଅଛି। ଖାଇଲୁ, ବହୁତ ବଢ଼ିଆ ଲାଗିଲା ଭୋଜି ଆଜି, ବହୁତ ଟେଷ୍ଟ ହେଇଥିଲା। ଆଉ ଦେଖନ୍ତୁ, ମୋ ସାମ୍ନାରେ ବି ଗୋଟେ କୁକୁର ଖାଉଛି, ମୋତେ ବି ବହୁତ ଖୁସି ଲାଗୁଛି। ଜୀବନରେ, ମଣିଷ ଜୀବନରେ କିଛି ନାହିଁ, ଆମେ ଯଦି କିଛି ପୁଣ୍ୟ କରିବା, ଆମ ପାଇଁ ବି ପୁଣ୍ୟ ଫଳ ଥୁଆ ହେବ। ଫାଇନାଲି ଭୋଜି ସରିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ ଘରକୁ ବାହାରିଲୁ। ଟାଇମ୍ ହେଇଗଲାଣି 2:30। ପୁଣି ଇଭିନିଂରେ ଅଛି, ପ୍ରୋଗ୍ରାମ୍ ଅଛି। ଆଉ ହଁ, ମହୋତ୍ସବ ଯିବା, ପ୍ରୋଗ୍ରାମ୍ ଅଛି। ଆଉ ବର୍ତ୍ତମାନ ଭୋଜିଟା ଖାଇଲୁ, ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ଇଏ ବି ପୁଣ୍ୟ କଲା, ମୁଁ ବି ପୁଣ୍ୟ କଲି। ସେ ବି ଆଗରୁ, ବହୁତ ଆଗରୁ ପୁଣ୍ୟ କରିଦେଇଛି, ତାର କିଛି ଦରକାର ପଡୁନି। ଠିକ ଅଛି, ଆଉ କିଏ କ'ଣ କହିବ? କ'ଣ ହାପି, କ'ଣ କହିବୁ? କ'ଣ କିଛି କହ।
ଭଲ ଲାଗିଲାନି ଆଜି ସାଧା ଖାଇଲେ?
ବଢିଆ ଲାଗିଲା ଆଜି ଭୋଜିଟା। ପପୁ ବହୁତ ଭଲ କରିଥିଲେ ରୋଷେଇଟା।
ସିଏ ବି ଚିକେନ ଖାଇଥିଲେ, ଭଲ ଲାଗିଥାନ୍ତା।
ହଁ, ରୋଷେଇଟା ବହୁତ କରିଥିଲେ, ମୋ ବହୁତ ବଢିଆ କରିଥିଲେ, ମୋ ଭାଇ ରୋଷେଇ କରିଥିଲେ। ଆଉ ବାସ୍ ଏତିକି ଦୁଃଖ ଲାଗିଲା, ମୋ ଭଣଜା, ଭୁବନେଶ୍ୱର ବାଲା ଭଣଜା ଆଜି ଖାଇପାରିଲାନି ଚିକେନ ଆମ ସହିତ। ଆମେ ଗୋଟେ ନୂଆ ବର୍ଷରେ ବି ଗୋଟେ ବ୍ଲଗ୍ସ ନେଇକି ଆସିବୁ, ଯୋଉଥିରେ କି ଆମେ ସମସ୍ତେ ଥିବୁ ଆଉ ସିଏ ଚିକେନ ଖାଉଥିବ। ତାର ଦେହ ଟିକେ ଭଲ ନାହିଁ, ତାକୁ କ'ଣ ମାକଡ଼ କାମୁଡ଼ି ଦେଇଛି ନା କ'ଣ କିରେ? ତାକୁ ମାକଡ଼ କାମୁଡ଼ି ଦେଇଛି, ସିରିୟସଲି ତାକୁ ମାକଡ଼ କାମୁଡ଼ି ଦେଇଛି, ମଜା କରୁନି। ଠିକ ଅଛି, ତାକୁ ମାକଡ଼ କାମୁଡ଼ି ଦେଇଛି, ତା ଦେହ ଭଲ ନାହିଁ, ସେ ସେଥିପାଇଁ ସାଧା ଖାଇଲା। ଆମେ ଆଇଁଷ ଖାଇଲୁ। ମୁଁ ବି ଏତେ ଆଇଁଷ ଖାଏନି, ଆଇଁଷ ଖାଇବାକୁ ଏତେ ଭଲ ପାଏନି। ଆଜି ଭୋଜି ହେଇଥିଲା, ବହୁତ ଟେଷ୍ଟ ଲାଗିଲା ବୋଲି ଖାଇଲୁ। ଆଉ କିଛି କିଛି ପୁଣ୍ୟ କଲୁ। ଜଙ୍ଗଲରେ ଥିବା ସବୁ ଜୀବଜନ୍ତୁ ଯାହା ବି ଥିଲା, ମୟୂର ବୋବଉଥିଲା ନା କ'ଣ?
ଅଣ୍ଡିରା ମୟୂର।
ହଁ, ଅଣ୍ଡିରା ମୟୂର ବୋବଉଥିଲା, ଦେଖେଇଲି। ଆଉ ଗୋଟେ ଠେକୁଆ ଦେଖେଇ ପାରିଲିନି, ସ୍ପେଶାଲି ଆପଣଙ୍କୁ ଗୋଟେ ଠେକୁଆ ଦେଖେଇ ପାରିଲିନି। ଠେକୁଆ କଣ୍ଟେଇ ଗୁଳି ବି ଖାଇଲୁ, ବହୁତ ମଜା ଲାଗିଲା।
ଖାଇଲୁ।
2022 ମସିହା, ହଁ, 2022, 2023, 2022 ମସିହାର ଏଇଟା ଲାଷ୍ଟ ଭୋଜି ମେ ବି। ଆଉ 2023ରେ ଆସିବୁ ନୂଆ ଭୋଜି ନେଇକି, ନୂଆ ଅଧ୍ୟାୟ ନେଇକି। ଆଉ ତା ବାଳ ଟିକେ ବି ବଢ଼ିଯାଇଥିବ ବୋଧେ। ଆଚ୍ଛା, ବହୁତ ମଜା ଲାଗିଲା। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସୌମ୍ୟ ବ୍ଲଗ୍ସକୁ, ଦୟାକରି ମୁଁ ରିକ୍ୱେଷ୍ଟ କରୁଛି। ଆଉ କିଛି କହିବାର ନାହିଁ। Bye bye.